ଆଜ୍ଞା ହଁ, ବିଜୟ ମହାନ୍ତି ପ୍ରକୃତରେ ସେ ମୋ ବଡ଼ ଭାଇ, ମୋ ଘରର ମୁରବୀ। ଆଉ ମନ ତ ନ୍ୟାଚୁରାଲି ଦୁଃଖ ହେବ, କାହିଁକିନା ଆମେ ନିଜର ଭାଇ, ନିଜର ଘରର ମୁରବୀକୁ ହରେଇଲୁ। ଆଉ କଥା ହେଉଛି, ମାନେ ଭାରି ମାନସିକ ଆଘାତ ଲାଗୁଛି। ଆମେ ଶୁଣିବାକୁ ପାଇଲୁ, ମୁଁ ପ୍ରଥମେ OTV ନ୍ୟୁଜ୍ରୁ ଜାଣିଲି ଯେ ଭାଇଙ୍କର, ମୋ ବଡ଼ ଭାଇଙ୍କର ଏଇ ଟାଇପ୍ର ମାନେ ଅର୍ଗାନ ଫେଲୁଅର୍ ପାଇଁ ତାଙ୍କର ଦେହାନ୍ତ ହେଇଛି ବା ସେ ମୃତ୍ୟୁବରଣ କରିଛନ୍ତି। ଭାରି ମର୍ମାହତ ହେଲୁ, ମୁଁ ମୋ ପରିବାର ଆମେ ହଠାତ୍ ଭାଙ୍ଗି ପଡ଼ିଲୁ ଯେ କାଲି ଯିଏ ସୁସ୍ଥ, କିଛି ମାତ୍ରାରେ ସୁସ୍ଥ ଥିଲେ, ହଠାତ୍ ଏଇ ଟାଇପ୍ର ହେଇଯିବାଟା ବି ମନରେ ଘୋର ମାନେ ବ୍ୟଥା ଆସିଲା, ଦୁଃଖ ଆସିଲା। ସେ ବାବଦରେ ମୁଁ ମୋର ଝିଆରୀକୁ ମଧ୍ୟ ଫୋନ୍ କଲି ଆକ୍ଚୁଆଲି କନଫର୍ମେସନ୍ ଦେବା ପାଇଁ ଯେ କ'ଣ ଆକ୍ଚୁଆଲି ପ୍ରକୃତ ହେଇଥିଲା। ମୁଁ ଝିଆରୀଙ୍କ ସହିତ ଫୋନ୍ରେ କଥା ହେଲା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ତାଙ୍କର ଆଜି କ'ଣ ହଠାତ୍ ପଲ୍ସ କମିଗଲା ଏବଂ ତାଙ୍କର ଅର୍ଗାନ ଫେଲୁଅର୍ ହେଲା। ତେଣୁକରି ସେ ଇମିଡ଼ିଏଟ୍ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ତାଙ୍କୁ ନେଇଗଲେ କେୟାର ହସ୍ପିଟାଲ ଭୁବନେଶ୍ୱରକୁ ଏବଂ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ମାନେ
ଚାଲିଗଲେ ସମସ୍ତଙ୍କୁ।
ସେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ମୁଁ ପ୍ରାୟ ମୋ ଭାଇଙ୍କ ସହିତ କଥା ହେଇଥିଲି ଏବଂ ଭୁବନେଶ୍ୱର ମଧ୍ୟ ଯାଇଥିଲୁ। ଯେଉଁଦିନ ସେ ଆସିଲେ, ହାଇଦ୍ରାବାଦ ଆସିଲା ପରେ ଆମେ ତାର ଭେରି ନେକ୍ସଟ ମଣ୍ଡେ ଆମେ ଯାଇକି ପହଞ୍ଚିଥିଲୁ। ମୁଁ, ଆମେ ପରିବାର ବର୍ଗ ସବୁ ଆମେ ସେଠି ବସିଥିଲୁ, କଥା ହେଇଥିଲୁ। ଆଉ ଦୁଃଖ ଲାଗିଲା ଏବଂ ଗୋଟେ ଭରସା ଥିଲା ଯେ ନିହାତି ସେ ସୁସ୍ଥ ହେଇକି ଘରକୁ ଫେରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେ ଚାଲିଗଲେ ଆମମାନଙ୍କୁ ସବୁ ଛାଡ଼ିକି। ଯେଉଁଟା ଭାରି ଦୁଃଖ ଲାଗୁଛି, ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। କିନ୍ତୁ ଏବେ ବି ପ୍ରକୃତରେ ଜଣାପଡ଼ୁନି ଯେ ମୋ ଭାଇ ଆମମାନଙ୍କୁ ଛାଡ଼ିକି ଚାଲିଗଲେ ବୋଲି। ଏବେ ବି ଆମେ ଜାଣିପାରୁନୁ ବା ସେଇ ଜିନିଷ ଟାଇପ୍ର ଫିଲିଙ୍ଗସଟା ଆସୁନାହିଁ ଯେ ଭାଇ ଛାଡ଼ିକି ଚାଲିଗଲେ, ଯେଉଁ ଭାଇ ଆମ ପାଇଁ ବହୁତ କିଛି କରିଛନ୍ତି। ନାଇଁ, ମୁଁ ଯେତେବେଳେ ଆପଣଙ୍କର ପିଟିସିରେ ପୋଲିସ ଟ୍ରେନିଂ ନେଉଥିଲି, ସେତେବେଳେ ମୁଁ ଭାରି ସିଭିୟରଲି ଇଞ୍ଜୋର୍ଡ ହେଇ ପଡ଼ିଥିଲି ଏବଂ ଭାଇ ଖବର ପାଇଲା ପରେ ଇମିଡ଼ିଏଟ୍ ସେ ପହଞ୍ଚିକି ମୋତେ ସେଠୁ ଆଣିକି ଭୁବନେଶ୍ୱରରେ ରଖିକି ପାଖରେ ମୋର ଗୋଟେ ମେଜର ଅପରେସନ୍ କରେଇଥିଲେ ଏବଂ ସିଏ ଗୋଟେ ଜୀବଦାନ, ମାନେ ଗୋଟେ ଜୀବନଦାନ ମୋ ପାଇଁ ହେଇଥିଲା। ଆଉ ସେଇଟା ମୋ ଜୀବନରେ ମୁଁ କେବେ ଭୁଲିବିନି। ମୋ ଭାଇ ମୋ ପାଇଁ ବହୁତ କିଛି କରିଛନ୍ତି, ଯେଉଁଟାକି ପ୍ରାୟ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ, ତାଙ୍କର ପ୍ରତ୍ୟେକ କଥାବାର୍ତ୍ତା ଯେଉଁଟା ମୋ ପାଇଁ ମାନେ ସ୍ମରଣୀୟ ହେଇକି ରହିବ। ସେ ବିଷୟରେ ଆମେ ମାଆଙ୍କୁ ଏପର୍ଯ୍ୟନ୍ତ କିଛି ଜଣେଇ ନାହୁଁ, କାହିଁକି ନା ସିଏ ଆଘାତ ସମ୍ଭାଳି ପାରିବେନି, ସହିପାରିବେନି, କାହିଁକିନା ତାଙ୍କର ବୟସ ଦୃଷ୍ଟିରୁ ଏବଂ ତାଙ୍କର ମାନସିକ ସ୍ଥିତି ବି ଭଲ ନାହିଁ। ସେ ମେଣ୍ଟାଲି ମାନେ ଅନସାଉଣ୍ଡ ମାଇଣ୍ଡ ଟାଇପ୍ର ରହୁଛନ୍ତି ସବୁବେଳେ। ଆଜି ସକାଳେ ମଧ୍ୟ ସେ ଭାଇକୁ ଖୋଜୁଛନ୍ତି, ବହୁତ ଥର ଖୋଜିଛନ୍ତି ଏବଂ କାନ୍ଦିବା ମଧ୍ୟ ଆମେ ଦେଖିଥିଲୁ। ବହୁତ ବୁଝେଇଥିଲି ମୁଁ, ଏ ଭାଇ ଆସିବ ନା, ଭାଇକୁ ଡକା, ମୁଁ ଦେଖା କରିବି, ମୋତେ ସେ ଦେଖା କରିବ। କହିଲି ନାଇଁ, ଭାଇ ବର୍ତ୍ତମାନ ମିଛ କହିବା ପାଇଁ ପଡ଼ିଲା ମୋତେ ଯେ ସେ ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି, ସେ ଆସିବେ ବୋଲି ମୋତେ କହିଛନ୍ତି। ନା, ମାଆଙ୍କୁ ଟୋଟାଲି ଏ ବିଷୟରେ ଜଣା ହେଇନି। ନାଇଁ, ପରିବାର ସହିତ ସେମିତି ଜଷ୍ଟ ଓଭର ଫୋନ୍ରେ ଆମେ ଯାହା କଥାବାର୍ତ୍ତା ହେଇଛୁ, ତ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ କ'ଣ ତାଙ୍କର ରାଷ୍ଟ୍ର ମର୍ଯ୍ୟାଦା ସହ ମୋ ଭାଇଙ୍କର ଯେଉଁ ଶବ ସତ୍କାର ହେବା କଥା ଆମେ ଶୁଣିଲୁ ଏବଂ ସେ ବିଷୟରେ ଡିଟେଲ୍ସ ଆମେ ଜାଣିନୁ, କେଉଁ ସମୟରେ କ'ଣ କରିବେ ସେ ବିଷୟରେ ମୁଁ କନଫର୍ମ ନୁହେଁ। ତଥାପି କେବଳ ଏତିକି ମୁଁ ଜାଣିଛି ଯେ ଭାଇଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ସତ୍କାର ହେବା କଥା, ଶବ ସତ୍କାର ହେବା କଥା। ତ ସେଇ ଅନୁସାରେ ଆମେ କାଲି ଭୁବନେଶ୍ୱର ପହଞ୍ଚିଲା ପରେ ଭାଇଙ୍କ ମାନେ ଭାଉଜ ଏବଂ ମୋ ଝିଆରୀ ସହିତ କଥା ହେଲା ପରେ ଆମେ ଫର୍ଦର କୌଣସି ଡିସାଇଡ୍ କରିବୁ।